ରାଜ୍ୟରେ ପିଆଜ ଦର ବୃଦ୍ଧି ନେଇ କେନ୍ଦ୍ରକୁ ଦାୟୀ କଲେ ରଣେନ୍ଦ୍ର। ସ୍କୁଲରେ ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିରେ 8 ଛାତ୍ରଛାତ୍ରୀ ମୃତ। ଚୀନର ଦାବିକୁ ପ୍ରତ୍ୟାଖ୍ୟାନ କଲା ଭାରତ। କରୋନା ଚିନ୍ତା ମଧ୍ୟରେ ଆଶ୍ୱସ୍ତିର ଖବର ସମେତ ଆଜି ନ୍ୟୁଜ୍ ଟପେଜ ରହିଛି ଅନ୍ୟାନ୍ୟ ଖବର। ଖବର ପ୍ରସାରଣ ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲ ପାଇଁ ନୂଆ, ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ଏଥର ଶୁଣିବା ପିଆଜ ତାତି। ରାଜ୍ୟରେ ପିଆଜ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ସିଧା ସିଧା କାଠଗଡ଼ାରେ ଠିଆ କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଛନ୍ତି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ନିତ୍ୟ ବ୍ୟବହାର ହେଉଥିବା ଆଳୁ, ପିଆଜ, ଡାଲି ଓ ତେଲର ଯୋଗାଣ ଓ ଦର ନିୟନ୍ତ୍ରଣ କ୍ଷମତା ରାଜ୍ୟ କ୍ଷମତା ପରିସରଭୁକ୍ତ ରହିବା କଥା। କିନ୍ତୁ ସାରା ଦେଶରୁ ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ ଉଚ୍ଛେଦ ଯୋଗୁଁ ଏହିସବୁ ସାମଗ୍ରୀର ଦର ବଢ଼ିବାରେ ଲାଗିଛି। ଆସନ୍ତା 2 ମାସ ପର୍ଯ୍ୟନ୍ତ ଆହୁରି ବଢ଼ିବ। ଏବେ ପରିସ୍ଥିତି ଏପରି ହେଲାଣି ଯେ କେନ୍ଦ୍ର ସରକାର ଚାହିଁଲେ ବି ଏହାକୁ ନିୟନ୍ତ୍ରଣ କରିପାରିବେ ନାହିଁ। କେନ୍ଦ୍ରକୁ ମାଗିଲା ଅଗଷ୍ଟ ବର୍ଷା ବନ୍ୟାର ସହାୟତା। ଦାବି କଲା 1569.50 କୋଟି ଟଙ୍କା। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଗଠିତ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟନିର୍ବାହୀ କମିଟି ବୈଠକରେ ଏହି ଚୂଡ଼ାନ୍ତ ସହାୟତା ଦାବି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ନିଜ ଜାଲରେ ପଡ଼ି ଶିକାରୀ ମୃତ। ବାରହା ଶିକାର ପାଇଁ ବିଲରେ ବିଦ୍ୟୁତ ତାର ବିଛାଇଥିଲେ, ହେଲେ ସେଥିରେ ନିଜେ ପଡ଼ି ପ୍ରାଣ ହରାଇଥିଲେ। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ବଡ଼ବାହାଲ ଗାଁର ଏହା ହେଉଛି ଘଟଣା। ମୃତକ ହେଲେ ବଡ଼ବାହାଲ ଗାଁର ପ୍ରଫୁଲ୍ଲ ଗିଧ। ଆଫ୍ରିକା ଦେଶ କ୍ୟାମେରୁନରେ ଏକ ସ୍କୁଲରେ ଦୁର୍ବୃତ୍ତମାନେ ଆଖିବୁଜା ଗୁଳି ଚଳାଇବାରୁ 8 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଯାଇଛି। ଏହି ଆକ୍ରମଣରେ 12ରୁ ଅଧିକ ଶିଶୁ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ରିପୋର୍ଟ କୁହାଯାଇଛି ଯେ ଏହି ଘଟଣା 9 ଜଣ ଦୁର୍ବୃତ୍ତ ଘଟିଛନ୍ତି। ଏହି ଆକ୍ରମଣ ପଛରେ ବିଚ୍ଛିନ୍ନତାବାଦୀ ସଂଗଠନର ହାତ ଥିବା ସନ୍ଦେହ କରାଯାଉଛି। ଏହି ବିଚ୍ଛିନ୍ନତାବାଦୀ ସଂଗଠନ ପଶ୍ଚିମ କ୍ୟାମେରୁନରେ ସେନାଙ୍କ ସହ ଲଢ଼ୁଛନ୍ତି। ଆଫଗାନିସ୍ତାନ ରାଜଧାନୀ କାବୁଲର ପଶ୍ଚିମରେ ପୁଲେ ଖୁସ୍ ଅଞ୍ଚଳରେ ଭୟଙ୍କର ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ଅତିକମରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଗୁରୁତର ଆହତ ହୋଇଛନ୍ତି। 9 ମାସ ହେଲା ସର୍ବସାଧାରଣରେ ଦେଖାଯାଉନାହାନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ପତ୍ନୀ ରି ସୋଲ ଜୁ। ଏଣୁ ହୁଏତ କିମ୍ ଜୋଙ୍ଗ ତାଙ୍କୁ ଗାୟବ କରି ଦେଇଥାଇପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। କିମ୍ ଜୋଙ୍ଗ ଉନ୍ଙ୍କ ପତ୍ନୀ ଶେଷ ଥର ଜାନୁଆରୀ 25ରେ ଉତ୍ତର କୋରିଆ ରାଜଧାନୀ ପ୍ୟୋଙ୍ଗୟୋଙ୍ଗରେ ଲୁନାର ନ୍ୟୁ ଇୟର ପରଫର୍ମାନ୍ସ ଦେଖିବାକୁ କିମ୍ ଜୋଙ୍ଗଙ୍କ ସହ ଆସିଥିଲେ। ଏଲ୍ଏସିରେ ଉତ୍ତେଜନା ଜାରି। ପ୍ରଥମେ ଭାରତୀୟ ସେନା ନିଜ ଦଖଲ ରଖିଥିବା ପର୍ବତ ଶିଖର ଖାଲି କରିବା ଏବଂ ସେନା ପ୍ରତ୍ୟାହାର ପାଇଁ ଚୀନର ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଭାରତ। ସୀମାରୁ ଚୀନ ସମସ୍ତ ଯୁଦ୍ଧାସ୍ତ୍ର ହଟାଇବା ସହ ସେନା ପ୍ରତ୍ୟାହାର ଆରମ୍ଭ କଲେ ହିଁ ପରବର୍ତ୍ତୀ ପଦକ୍ଷେପ ବୋଲି ସ୍ପଷ୍ଟ କରିଛି ଭାରତ। 9 ଜଣ ସାମ୍ବାଦିକଙ୍କ ଉପରେ ଇଣ୍ଡିଗୋ ଲଗାଇଲା 15 ଦିନ ପାଇଁ କଟକଣା। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ଚଣ୍ଡିଗଡ଼ରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରିଥିବା ସମୟରେ ଏମାନେ ସେହି ଫ୍ଲାଇଟ୍ରେ ଉପସ୍ଥିତ ଥିଲେ ଏବଂ କଙ୍ଗନାଙ୍କ ଫଟୋ ତଥା ଭିଡ଼ିଓ ନେବା ପାଇଁ ଫ୍ଲାଇଟ୍ ଭିତରେ ହଙ୍ଗାମା କରିଥିଲେ। ଏଥର ନ୍ୟୁଜ୍ ଟପେଜରେ ଆଗକୁ ରହିଛି ସଂକ୍ଷିପ୍ତ ସମାଚାର। ପୀଠରେ ମାଙ୍କ ବିଜୟା ଦଶମୀ ଏବଂ ମଣ୍ଡପରେ ମାଙ୍କ ଚାଲିଛି ମହାନବମୀ ପୂଜା। ତେବେ କଟକଣା କାରଣରୁ ଚଳିତ ବର୍ଷ ଫିକା ପଡ଼ିଛି ଦଶହରା। ଅନୁଗୁଳ ଜରପଡ଼ାରେ ଟ୍ରକକୁ ପଛପଟୁ ପିଟିଲା ଟ୍ରଲର। ଘଟଣାସ୍ଥଳରେ ହିଁ ଚାଲିଗଲା ଟ୍ରଲର ଡ୍ରାଇଭର ଓ ହେଲ୍ପରଙ୍କ ଜୀବନ। ରାଜ୍ୟ ପୂର୍ତ୍ତ, ଇସ୍ପାତ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ କରୋନା ପଜିଟିଭ ଚିହ୍ନଟ। ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କଲେ। ଦଶହରା ଅବସରରେ ସୀମାରେ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରେମିକା ରୋହନପ୍ରୀତଙ୍କୁ ବିବାହ କରିଛନ୍ତି ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ନେହା କକ୍କର। ଦିଲ୍ଲୀର ଗୁରୁଦ୍ୱାରରେ ନେଲେ ସାତଫେରା। ଗତ 24 ଘଣ୍ଟାରେ 16 ଜଣଙ୍କର ମୃତ୍ୟୁ ସହ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1245କୁ ବୃଦ୍ଧି। ସେହିପରି 1633 ନୂଆ ସଂକ୍ରମିତଙ୍କ ସହ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,81,215ରେ ପହଞ୍ଚିଲା। ଏହାସହ ଦେଶରେ ଦିନକରେ 50,129 ନୂଆ ଆକ୍ରାନ୍ତ ଚିହ୍ନଟ, 578 ମୃତ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 78,64,811 ଏବଂ ମୃତ୍ୟୁ ସଂଖ୍ୟା 11,85,034। ଏହାସହ ଦେଶରେ ଦିନକରେ 50,129 ନୂଆ ଆକ୍ରାନ୍ତ ଚିହ୍ନଟ, 578 ମୃତ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 78,64,811 ଏବଂ ମୃତ୍ୟୁ ସଂଖ୍ୟା 1,18,534କୁ ବୃଦ୍ଧି। କରୋନା ଚିନ୍ତା ଭିତରେ ଆଶ୍ୱସ୍ତିର ଖବର। ବିଶ୍ୱରେ ସୁସ୍ଥତା ସଂଖ୍ୟାର ଶୀର୍ଷରେ ଭାରତ, 90% ଆକ୍ରାନ୍ତ ସୁସ୍ଥ। ଆମେରିକାରେ ସୁସ୍ଥ ହାର ମାତ୍ର 65%। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ କରିଛନ୍ତି ସମ୍ବୋଧନ। ଦୀପାବଳି ଅବସରରେ ଘରେ ସୈନିକଙ୍କ ପାଇଁ ଗୋଟିଏ ଦୀପ ଜାଳିବା ପାଇଁ ସେ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲ୍ ନ୍ୟୁଜ୍ ଟପିକ୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ ଏବଂ ନିକଟ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ।